ଯାତ୍ରା ଦେଖିବା ହେଲା କାଳ, ଯୁବକଙ୍କୁ ହତ୍ୟା କରି ଟ୍ରେନ୍ ଲାଇନ୍ କଡ଼ରେ ଫିଙ୍ଗିଦେଲେ ଦୁର୍ବୃତ୍ତ। କୋରାପୁଟ ରାୟଗଡ଼ା ରେଳ ଲାଇନ୍ର ଦୁର୍ଗୁଦା ନିକଟରେ ହତ୍ୟାକାଣ୍ଡ। ଘଟଣାସ୍ଥଳରେ କୋରାପୁଟ ଜିଆର୍ପି ଓ ଆର୍ପିଏଫ୍ ପହଞ୍ଚି କଲେ ତଦନ୍ତ। ରକ୍ଷକ ସାଜିଲା ଭକ୍ଷକ, ଶିକ୍ଷକ ପାଲଟିଲେ ପିଶାଚ। ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକଙ୍କ ଦୁଷ୍କର୍ମ ଅଭିଯୋଗ। କନ୍ଧମାଳ ଫୁଲବାଣୀରୁ ଆସିଲା ଅଭାବନୀୟ ଖବର। ଶିକ୍ଷକ କୁନୁ ଭୋଇ ଥାନାରେ ଅଟକ। ଦୋଳପୂର୍ଣ୍ଣିମା ଅବସରରେ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼। ମହାପ୍ରଭୁଙ୍କ ସହ ହୋଲି ଖେଳିବାକୁ ଦୋଳବେଦୀ ନିକଟରେ ଠେଲାପେଲା ସ୍ଥିତି। ସ୍ଥିତି ନିୟନ୍ତ୍ରଣ କଲେ ସୁରକ୍ଷାକର୍ମୀ। ସାମାନ୍ୟ ଛେଳି ଚୋରିରୁ ହତ୍ୟା ଅଭିଯୋଗ। ମାଟ୍ରିକ ଛାତ୍ରଙ୍କୁ ପିଟି ପିଟି ମାରିଦେଲେ ଗ୍ରାମବାସୀ। ମୟୂରଭଞ୍ଜ ତିରିଂ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ମେଡିକାଲରେ ଜୀବନ ସହ ସଂଘର୍ଷ କରୁଛି ଅନ୍ୟ ଜଣେ ଗୁରୁତର। ଝାରସୁଗୁଡ଼ା ଲଇକେରାରେ ସଶସ୍ତ୍ର ଡକାୟତି। ଦମ୍ପତିଙ୍କୁ ବାନ୍ଧି ନିସ୍ତୁକ ପିଟିଲେ ଡକାୟତ। ଘର ତିଆରି ପାଇଁ ବ୍ୟାଙ୍କରୁ ଉଠାଇ ରଖିଥିବା 7 ଲକ୍ଷ ଟଙ୍କା ଲୁଟ୍। 15 ଭରି ସୁନା ବି ନେଇଗଲେ ଲୁଟେରା। ହାତୀ ମଣିଷ ଲଢ଼େଇ। ଢେଙ୍କାନାଳରେ ଜଣେ ମହିଳାଙ୍କୁ ଦଳିଦେଲା ଦନ୍ତା। ଘଟଣାସ୍ଥଳରେ ମୃତ୍ୟୁ। ସେପଟେ ମୟୂରଭଞ୍ଜରେ ହାତୀ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ। ଅସ୍ତରଙ୍ଗ ବନ୍ୟପ୍ରାଣୀ ବନଖଣ୍ଡର ତିନୋଟି ଗାଁରେ ବିଲୁଆ ଆତଙ୍କ। 7 ଜଣଙ୍କୁ ବିଲୁଆ କାମୁଡ଼ି ଆହତ କରିଥିବା ଅଭିଯୋଗ। ଆହତଙ୍କୁ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ମେଡିକାଲରେ ପହଞ୍ଚି ଆହତଙ୍କୁ ଭେଟିଲେ ଅସ୍ତରଙ୍ଗ ବନାଞ୍ଚଳ ଅଧିକାରୀ। ଯୁଦ୍ଧ ଯୋଗୁଁ ମଧ୍ୟପ୍ରାଚ୍ୟରେ ଫସିଛନ୍ତି ଲକ୍ଷ ଲକ୍ଷ ଓଡ଼ିଆ। ସୁରକ୍ଷା ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। ନୋଡାଲ ଅଧିକାରୀ ଭାବେ ପ୍ରୀତିଶ ପଣ୍ଡାଙ୍କୁ ଦିଆଯାଇଛି ଦାୟିତ୍ୱ। ୱାର୍କିଂ ଗ୍ରୁପ୍ ଗଠନ କରିଛନ୍ତି ରାଜ୍ୟ ସରକାର। ଆମେରିକା ଦୂତାବାସକୁ ଇରାନର ଟାର୍ଗେଟ। ସାଉଦି ଆରବ ରିୟାଦରେ ଥିବା ଦୂତାବାସକୁ ଦୁଇଟି ଡ୍ରୋନ୍ ମାଡ଼ କଲା ଇରାନ। ଚିହିଁକି ଉଠିଲେ ଟ୍ରମ୍ପ, କହିଲେ ବରଦାସ୍ତ କରାଯିବ ନାହିଁ। ଦୋଳ ପୂର୍ଣ୍ଣିମାରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ସକାଳ 6ଟା 20 ମିନିଟ୍ରୁ ପାକତ୍ୟାଗ ଚାଲିଛି। ଅପରାହ୍ନ 3ଟା 20ରେ ଗ୍ରହଣ ସ୍ପର୍ଶ। ପାକତ୍ୟାଗ ସମୟରୁ ଗ୍ରହଣ ସ୍ପର୍ଶ ପର୍ଯ୍ୟନ୍ତ ଅନ୍ନ ଭୋଜନ ରହିଛି ନିଷେଧ।